ଏଇଟା ଗୋଟେ ସ୍ମିଟେନ୍ କମ୍ପାନୀ ଆପ୍ସ। ଏଇଟା ହେଉଛି ପ୍ଲମ୍ର ବଡି।
ଉଠୁ ଉଠୁ ସେକ୍ ପିଇ ଯାଇକି କୋଳରେ ପଶିଛି। ସେକି ବି ଆଉ ଥରେ କ୍ଲିପ୍ ନେଇଥିବୁ ଯଦି।
କିଟି କ୍ଲିପ୍ ଧରିକି
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ରୁହନ୍ତୁ ଦେଖିବେ, କାରଣ ଆପଣ ଜାଣିଛନ୍ତି ଦିଦି ଆସିଛି। ଆଉ ଚାଲନ୍ତୁ, ଆଜି ଡେଟା କେମିତି କ'ଣ କଟୁଛି ଆପଣମାନେ ମୋ ସହିତ ରୁହନ୍ତୁ ଦେଖିବେ। ଆମ ମ୍ୟାଡ଼ାମ୍ ସକାଳୁ ଉଠିକି ବ୍ରେକଫାଷ୍ଟ କଲେଣି।
ମୁଁ ଏତେବେଳୁ ଦୁଇଥର ବ୍ରେକଫାଷ୍ଟ କରିସାରିଲିଣି।
ହଁ, ନାଇଁ, ଯୋଉ ସମସ୍ତେ କହୁଥିଲେ ଯେ ଦିଦିଙ୍କୁ ଆଣ, ଦିଦିଙ୍କୁ ଆଣ ଭିଡ଼ିଓରେ, ମାନେ ଯାହା ସର୍ଟସ୍ ପକଉଛି ବି ଜାଣିଛି ମୁଁ। ମାନେ ଫାଇନାଲି ଦିଦି ବି ଆସିଲା, ସିଏ ବି ପୁରା ସରପ୍ରାଇଜ ବାଲା।
ଆକ୍ଚୁଆଲି ମୁଁ କାହାକୁ କହିନି, ହଠାତ୍ ଆସିକି ପହଞ୍ଚିଲି କାଲି ରାତି 11ଟାରେ।
ସେ ରହିବ ବୋଲି ଟୋଟାଲି ଆମେ ଜାଣିନଥିଲୁ। ମୁଁ ଖାଲି ଜାଣିଥିଲି ଯେ ମୁଁ ତାକୁ କହିଥିଲି ଆସିବା ପାଇଁ ବାର୍ଥଡେ ପାଇଁ, ଆଉ ସିଏ ରହିଲା ସେଇଟା ମାନେ ବାବା ତ ପୁରା ମାନେ ସକ୍।
ବାବା, ମାମା ତ ଅନେଇକି ରହିଛି, ଉଠିକି ବି ଆସୁନି, ଏମିତି ଅନେଇକି ରହିଛି।
ମୋଟି, ତୁ କେତେ ଖୁସି ଅଛୁ ଦିଦି ଆସିବ ବୋଲି? ମେଡିସିନ ମତେ ଦେ। ତୁ କେତେ ଖୁସି ଅଛୁ?
ଶାହରୁଖ ଖାନ ପୋଜ।
ହଁ, ହଉ ହଉ, ତୁ ଖାଇଦେ ଖାଇଦେ ଆରାମସେ, ଆମେ କଥା ହେବା। ଆଉ ଆମର ବ୍ରେକଫାଷ୍ଟ ଚାଲିଛି। ଦିଦିର ସରି ଆସିଲାଣି ବ୍ରେକଫାଷ୍ଟ, ମୋର ବ୍ରେକଫାଷ୍ଟ ଆରମ୍ଭ ହେଲା। ମୋଟି ବହିଛି ଖାଇବ ବୋଲି। ଇଟିଲି, ବରା, ତରକାରୀ।
ଆମ ତୁଳସୀପୁର ଇଟିଲି ବରା ଆଗରୁ ଚାରଣା ନଉଥିଲା ନା ଯୋଉ ପିଆଜି?
ହଁ।
ଏଇ ପିଆଜି ଏବେ କେତେ ଟଙ୍କା ହେଲାଣି?
ଏବେ 50 ପଇସା।
50 ପଇସା।
ଯାହା ହଉ 50 ପଇସା ତ ଅଛି।
50 ପଇସାର 50 ପଇସା ତ ଆଠଣା, ଚାରଣାରେ।
କୋଉଠି 50 ପଇସାରେ ମିଳିବନି।
ଆଉ ଟଙ୍କାଟାରେ ଚାରିଟା ପିଆଜି ହଉଥିଲା। ଟଙ୍କାଟାରେ ଚାରିଟା ଗୁଲୁ ଏ ଯୋଉ ଇଟିଲି, ଟଙ୍କାଟାରେ ଚାରିଟା ପିଆଜି, ତରକାରୀ ଫ୍ରି ମିଳୁଥିଲା। ମାନେ ମୋର ବ୍ରେକଫାଷ୍ଟ ହେଇଯାଉଥିଲା ଚାରିଟା ଇଟିଲି ଛୋଟ ଛୋଟ, ଭାରି ଟେଷ୍ଟି ଲାଗେ। ଛୋଟ ଛୋଟ ପିଆଜିରେ ମଜା ଅଲଗା।
ହଉ ଚାଲ ଖାଇବା। ଉଠୁ ଉଠୁ ସେକ୍ ପିଇଲାଣି। ଆମେ ସବୁ ଖାଇଲୁ, ସିଏ ସେକ୍ ପିଉଛି।
ମୁଁ
ଷ୍ଟ୍ରବେରୀ ସେକ୍। କ'ଣରେ ଅଛୁ?
ଡାଇଟ୍ରେ।
ଡାଇଟ୍ରେ। ଆଉ ଆମ ଦିଦିର ଖାଇକି ସେ ବସିଛି। ଆଉ thank you. ମୋର ପାର୍ସଲ ଆସିଗଲା। ଦିଦି ଦେଖ, ତୁ ଆଇଛୁ।
ମୋ ପାଇଁ, ମୋ ପାଇଁ।
ତୁ ଓପନର କର କହିଲିଣି।
ମୁଁ ଓପନର, ଫିଲ୍ଡର, ବୋଲର। ମତେ ପାର୍ସଲ ଆଉ ଗିଫ୍ଟ ଖୋଲିବାକୁ ବହୁତ ବଢିଆ ଲାଗେ। ପାର୍ସଲ ଯେତିକି ଖୋଲିବାକୁ ଭଲ ନା, ଗିଫ୍ଟ ଖୋଲିବାକୁ ଭଲ ଲାଗେ ନା। ମତେ ବାର୍ଥଡେ ଫାର୍ଥଡେ କି ଗିଫ୍ଟ ଦେଲେ ମୁଁ ମାନେ ଅପେକ୍ଷା କରେନି, ତାଙ୍କରି ମୁହଁ ଆଗରେ ଖୋଲିଦିଏ। ମତେ ମାମା ମାନେ ସେ ଯାଇନାହାନ୍ତି ତ ତାଙ୍କରି ମୁହଁ ଆଗରେ ଖୋଲି ଦଉଛୁ କ'ଣ? ମୋ ବାହାଘରରେ ତ ମୁଁ ଯୋଉ ଗିଫ୍ଟ ମିଳିଥିଲା, ଆକ୍ଚୁଆଲି କ'ଣ ହୁଏ ନା, ଆମ ଓଡ଼ିଆ ଘର ମାନେ ସମସ୍ତଙ୍କ ଘରେ ସେୟା ଥାଏ ନା କ'ଣ ଯେ ସେ ଯୋଉ ଗିଫ୍ଟ ସବୁ ନେମ୍ ଫେମ୍ ଲେଖା ହେଇଥାଏ, ଯୋଉ ଜଣା ପଡେ ଯେ ଆକ୍ଚୁଆଲି କିଏ କ'ଣ ଗିଫ୍ଟ ଦେଇଛି। ଗୋଟେ ମାଇଣ୍ଡରେ ରଖିବାକୁ, ତାପରେ ବି ତାଙ୍କୁ ସେ ଗିଫ୍ଟଟା ଦିଆହବ। ମୁଁ ଆଉ ଇଏ କରୁଛି, ମୁଁ ଯୋଉ ଆସିଥିଲି ଘରକୁ ବୁଲିବାକୁ ବାହାଘର ପରେ, ଗିଫ୍ଟ ଉପରେ ପୁରା ଫୁଲ ହେଇକି ଥୁଆ ଏମୁଣ୍ଡ ସେମୁଣ୍ଡ।
ଭଟା ପଡିଛି, ହଁ।
ମୋର ମୁଣ୍ଡଟା ଏଠି, କ'ଣ ଗିଫ୍ଟ ମିଳିଛି ଆଉ ଭଲ ଭଲ ଗିଫ୍ଟ ସବୁ ନେଇଯାଇଛି ମୁଁ। ହେଲା, କ'ଣ ମିଳିଛି, ମୁଁ ଆସିକି ବଡା ବଡ଼ ଆଉ କିଏ ଦେଖୁଛି ନା ଫା କିଛି ଦେଖିନି, ସବୁ ଫାଡ଼ି ଫୁଡ଼ି ଦେଲି। ତାପରେ ମାମା ଆସିକି, ମାମା ବାବା ଆସି କହିଲେ, ଆରେ କିଏ କ'ଣ ଦେଇଛି କେମିତି ସବୁ ଟିକେ ଜାଣିଥାନ୍ତା ଆଟଲିଷ୍ଟ। ମୁଁ କିଏ ଜାଣିଛି?
ଦେଖ, ତୋ ମନ ପସନ୍ଦ ଜିନିଷ ଆସିକି ପହଞ୍ଚିଲା। ମାନେ ତୁ ଯୋଉଟା ଭଲ, ଦେଖ କେତେ ଜିନିଷ କ'ଣ କ'ଣ ଆ ଦେହରେ ଅଛି, ଆପଣମାନଙ୍କୁ ସେଇଟା ଗୋଟେ ଭିଡ଼ିଓ କରିକି ଦେଖେଇବି। ହଁ।
ଏଇଟା ଗୋଟେ ସ୍ମିଟେନ୍ କମ୍ପାନୀ ଆପ୍ସ।
ହଁ, ଆପ୍ସଟା।
ତ ଏଇଟା କିଟି, ମାନେ ଆପଣଙ୍କର ସମସ୍ତଙ୍କର ଫେଭରେଟ୍ ଓଡ଼ିଆ ଝିଅ ପ୍ରିୟଙ୍କା ମଗେଇଥିଲା। ମୁଁ ତାର ପ୍ୟାକେଜିଂ ଓପନ୍ କଲି ଆଉ ମୁଁ ଏଇଟା ତାର ମାନେ ରିଭ୍ୟୁ ଦେଇଦେଉଛି। ରିଭ୍ୟୁ କାହିଁକି ନା ଏସବୁ ପ୍ରଡକ୍ଟ ଅଲରେଡ଼ି ମୁଁ ୟୁଜ୍ କରିଛି। ମାନେ ସ୍ମିଟେନ୍ କମ୍ପାନୀର ୟୁଜ୍ କରିନି, ମୁଁ ଏ କମ୍ପାନୀକୁ ପ୍ରମୋଟ୍ କରୁନି। କିଟି ଏଇଟା ମଗେଇଛି, ମାନେ ଓଡ଼ିଆ ଝିଅ ପ୍ରିୟଙ୍କା ଏଇଟା ମଗେଇଛି ସ୍ମିଟେନ୍ ନା?
ହୁଁ, ସ୍ମିଟେନ୍ ଆପ୍ରୁ।
ସ୍ମିଟେନ୍ ଆପ୍। ସ୍ମିଟେନ୍ ଆପ୍ରୁ। କୌଣସି ସ୍ପନ୍ସର୍ଡ ଭିଡ଼ିଓ ନୁହେଁ। ଆମକୁ କୌଣସି କମ୍ପାନୀ ନା କି କୌଣସି ବ୍ରାଣ୍ଡ ବି ଆମକୁ ମାନେ ପେଡ୍ ପ୍ରମୋସନ୍ ନୁହଁ, କୋଲାବ ନୁହେଁ, କିଛି ବି ନୁହେଁ। ବାସ୍ ସିଏ ମଗେଇଥିଲା ଗୋଟେ ଆପ୍ସ ଦେଖିକି, ଯୋଉଟାକି ମୁଁ ବି ତାକୁ କହିଥିଲି, ଆରେ ସେଟା କ'ଣ ଭଲ ଭଲ ଛୋଟ ଛୋଟ ଆମକୁ ଟ୍ରାଭେଲ ଫ୍ରେଣ୍ଡଲି ଜିନିଷ ମିଳିଯାଏ, କ୍ୟୁଟ୍ କ୍ୟୁଟ୍ ଛୋଟ ବ୍ୟାଗ୍ ଫ୍ୟାଗ୍ରେ, ଯେହେତୁ ଖରା ଦିନ ନା, ନେଇକି ଯିବା ପାଇଁ, କ୍ୟାରି କରି ନେଇକି ଯିବାକୁ ଅସୁବିଧା ହେଉଥିଲା।
ବହୁତ କୁନି କୁନି ତ ସେଥିପାଇଁ ବହୁତ ଛୋଟ ଛୋଟ ଆସିଛି ନା, ବହୁତ କ୍ୟୁଟ୍। Carry କରିବାକୁ।
ସେ ଛୋଟ ଛୋଟ ଜିନିଷ ସବୁ, ବଡ଼ ଜିନିଷ ବି ମିଳୁଛି, ବଟ୍ ବହୁତ ଛୋଟ ଛୋଟ ଜିନିଷ ମିଳୁଛି। ମୁଁ ସେଇଠୁ ସ୍ମିଟେନ୍ ଆପ୍ସରୁ ମଗେଇଛି ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ। ୱାଓ, ଫାର୍ଷ୍ଟ ହେଉଛି ପ୍ଲମ୍ର ବଡି ମିଷ୍ଟ ଭ୍ୟାନିଲା ଭାଇବ୍ସ। ଭ୍ୟାନିଲା ଭାଇବ୍ସଟା ମୁଁ ଅଲରେଡ଼ି ୟୁଜ୍ କରିଛି, ତୁ ଜାଣିଥିବୁ ନା?
ସେଥିପାଇଁ ବହୁତ ଭଲଟା।
ବଡି ଲୋସନ୍ ପ୍ଲସ୍ ଆର ବଡି ମିଷ୍ଟ ଅସମ୍ ଅସମ୍।
ଏଇଟା ଏତେ ବି ଛୋଟ ନାହିଁ, ଏଇଟା 10 ml ଅଛି।
ଏଇଟା ବଡ଼ ଅଛି, ଏଇଟା ମିଡିୟମ ସାଇଜଟା।
ହଁ, ମିଡିୟମଟା।
ଆରେ ମାନେ ମତେ ବଢିଆ ଲାଗେ, ଖାଇଦବାକୁ ଇଚ୍ଛା ହୁଏ। ଦେନ୍ ଏଇଟା ଗୋଟେ ଟ୍ରେସିମିର ହେୟାର ସେରମ୍, ଟ୍ରେସିମିର ସାମ୍ପୁ ମୁଁ ୟୁଜ୍। ଏଇଟା ହେଉଛି ପ୍ଲମ୍ର ବଡି ମିଷ୍ଟ, ଭିଡ଼ିଓରେ ତ ଜାଣିଲେ।
ମସ୍ତ ଅଛି ବାସ୍।
ଏଇଟା ବେଶୀ ଭଲ ଲାଗୁଛି ଆଠୁ।
ହଁ।
ଅଧା ଅଛି ତ, ଆ ଦେହରେ ଅଧା ପୁଣି ଯୋଡ଼ିଦବୁ ହେଲା। ହଁ, ଇଏ ଭିଡ଼ିଓ କଲା ବେଳକୁ ଖାଲି ପଚାରିବି ପଖାଳ ଖାଇବ, ଖାଇବା 24 ଘଣ୍ଟା ଖାଲି ଗୋଟିଏ କଥା ପଚାରିବ।
ମାମା, ମା ପରା।
ମାମା, ଖାଇଟା ଖାଇବୁ, ସେଟା ଖାଇବୁ।
ଅବେ ସେଇଟା
ଏଇ ଲୋ, ଗଳି ପଇଲା। ଏଇଟା ହଉଛି
ତୋର ଆକ୍ଚୁଆଲି ମନ ଲାଗିଯାଇଛି ଏଇଟାରେ, ସତ କଥା କହିବୁ।
ଏଇଟା ମଗେଇଦବା ଗୋଟେ ବଡ଼ଟା।
ବଢିଆ ତାର ରହୁଛି, ମାନେ ସ୍ମେଲଟା ଆସିଲା ବି ତୁ ପକଉ।
ଏଇଟା ହଉଛି ମୋର ଫେଭରେଟ।
ହଁ, ସେଇଟା ତ
ଲଗେଇଲେ ବି ସକାଳୁ ବହୁତ ଜଣ ୟୁଜ୍ କରୁଥିବେ ବଡି ମିଷ୍ଟ। ଆଉ ଏଇଟାର ବଡି ମିଷ୍ଟ ମୁଁ କେବେ ୟୁଜ୍ କରିନଥିଲି, ସିକ୍ରେଟ୍ ଟେମ୍ପଟେସନ୍। ଛୋଟବେଳେ ୟୁଜ୍ କରିଛି ଟେମ୍ପଟେସନ୍, ଯୋଉ କ'ଣ ସାମ୍ପୋ କହିସାରିଲିଣି।
Perfume.
Temptation perfume, temptation shampoo ନାହିଁ।
150 ଟଙ୍କା ଦେଇଦେ, ମୁଁ 150 ଟଙ୍କା।
ଟେମ୍ପଟେସନ୍ ସାବୁନ କହିସାରିଲିଣି, ସାମ୍ପୋ ସାବୁନ କ'ଣ, ମୋ ମୁଣ୍ଡ କାମ। ଏଇଟା କୋଉଠି ମାରିବି? ଦି ହାତ ତ ମାରି ସାରିଲିଣି ଡ୍ରେସ୍ ପାଇଁ, ଏଇ ତଳେ ମାରୁଛି। ବାସିବି ପୁରା ଦିନ ସାରା, ଆମର ଲୋକ ପାଗଳ ହେଇଯିବେ। ଏଇଟା ବି ବଢିଆ ଅଛି। ଏଇଟା କେମିତି ଅଛି ନା?
ସୁଇଟ୍ ସ୍ମେଲ, ସବୁର ସ୍ମେଲ, କିଛି ହାର୍ଡ ବାଲା
ଏଇଟା ଏଇଟା କେମିତି ବାସ୍ନା ହଉଛି ଜାଣିଛୁ? ଏଇ ଯୋଉ ନୂଆ ନୂଆ ଭଲ ଭଲ ବ୍ରାଣ୍ଡର ସବୁ ସାବୁନ ଆସେନି, ହଠାତ୍ ଖୋଲିଲା ବେଳକୁ ଯୋଉ ସ୍ମେଲଟା ଆସେ,
ହଁ।
ନୂଆ ଡ୍ରେସ୍ ଯୋଉ ସ୍ମେଲ। ଏଇଟା ଟେମ୍ପଟେସନର, ଏଇଟା ଡ୍ରିମ୍, ଏଇଟା ଡ୍ରିମ୍। ଆଉ ସେ ଛୋଟ ହିଁ ସେ ମଗେଇଥିଲା ତାର ପର୍ସରେ ସେ କ୍ୟାରି କରିକି ନେବା ପାଇଁକି। ଆଉ ଏଗୁଡ଼ା କିନ୍ତୁ ସେ ମଗେଇଛି ଏଇଥିପାଇଁ କି ଛୋଟ ଏଇଟା ଯେ ସେ ଏଇଟା ଟ୍ରାଏଲ୍ କଲା ପରେ ଆର ବଡ଼ ଆଣିବ, ଆଗ ସେ ଛୋଟ ଟ୍ରାଏଲ୍ କରିବ। ଦେନ୍ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇ ପର୍ସଟା ତା ସହିତ ଫ୍ରି ଦେଇଛି। ପର୍ସ ତ ନୁହଁ, ପାଉଚ୍।
ପାଉଚ୍।
ପାଉଚ୍ ଦେଇଛି ସେ ଗୋଟେ, ଫ୍ରି ଦେଇଛି ଏଇଥିପାଇଁ ଯେ ଛୋଟ ଛୋଟ ଜିନିଷ ମଗେଇଛି ଆ ଭିତରେ ରଖିବା ପାଇଁ। କିନ୍ତୁ ସିଏ ଜାଣିନାହାନ୍ତି ଯେ ଏଇ ଜିନିଷ ଆ ଦେହରେ କିଏ ରଖିବ, ଆମେ ରଖିବା କୋଉଥିରେ ନା ପର୍ସରେ। ଆଉ ଗୋଟେ ପାଉଚ୍ ଦେଇଛି। ଏଠି ଏମିତି ଟାଇପ୍ର ବ୍ୟାଗ୍ ଆସେନି ଗୋଟେ, ପକାନ୍ତିନି ଆଗରୁ?
ହଁ।
ଇଏ ଦେଖେଇଥିଲା ଫଟୋରେ, ଗୋଟେ ଦେଇଛି ଗୋଟେ।
ଦେଇଛି ଗୋଟେ, କିନ୍ତୁ ଦେଖେଇଛି ଅଲଗା, ଚଉଡ଼ା ବାଲା ଟିକେ ଦେଖେଇଛି।
ଚଉଡ଼ା ବାଲା, ତାପରେ ଚେନ୍ ବାଲା ଦେଖେଇଥିଲା।
ଡବଲ ଚେନ୍।
ଛାଡ଼, ଏଇଟା ଫ୍ରି ଜିନିଷ।
ହଉ, ଯାହା ଦେଇଛି ଚଳିବ, ବହୁତ ସୁନ୍ଦର।
ଫ୍ରି ମାଲ ଆଉ କ'ଣ, ଫ୍ରି ତ ସମସ୍ତଙ୍କୁ ପସନ୍ଦ, ମତେ ତ ବହୁତ ପସନ୍ଦ। ଆଉ ଏଇଟା ଭଲ, ଲେଦରଟା ଭଲ।
ହଁ।
ଲେଦରଟା ଭଲ। ଏଇଟା ଦେଇଛି ଏଇଆ, ଆ ଭିତରେ ସବୁ ଗୋଟେ ଗୋଟେ ଜିନିଷ ପୁରେଇକି ଏମିତି ଏମିତି ଏମିତି। ମୋ ବାବା ଆଇଲେ, ହର୍ନ ଶୁଭିଲା। ପୁରେଇକି ଏଇଟା ବନ୍ଦ କରିକି ଏଟାକୁ ଏମିତି ହାତରେ ପକେଇକି ଶାଶୁ ଘର
ଚାଲି ଯିବି। ହଉ, ନେକ୍ସଟ ଭିଡ଼ିଓ ପୁଣି କ'ଣ କ'ଣ କରୁଛୁ ଆମେ ଦେଖିବା।
ମୁଁ ଏଇଟା ଲଗେଇବି ଅବିକା ଭିଡ଼ିଓ ଏଣ୍ଡ ପରେ। ମୋ ବାବା ଆଇଲେ। ବାବା, ବାବା, ବାବା। ହଁ, ଆଉ ଗୋଟେ କଥା ଏଇଆ ଯେ କୌଣସି ପେଡ୍ ପ୍ରମୋସନ ନୁହେଁ, କେହି ଭାବିବେନି ମୁଁ ପ୍ରଡକ୍ଟ ପେଡ୍ ପ୍ରମୋସନ କରିନି ଏପର୍ଯ୍ୟନ୍ତ। ଏଇଥିପାଇଁ ଯେ ପେମେଣ୍ଟ ଦେଇକି ଆଣିଛୁ, କାହିଁକି ନା ଫାର୍ଷ୍ଟ କଥା ହଉଛି ମୁଁ ଆଗ ନିଜେ ୟୁଜ୍ କରେ।
ଆମେ payment ଦେଇକିନା ଆଣିଛୁ ଜିନିଷ।
ମତେ ବହୁତ ଜଣ ପଚାରିଲେଣି ନା, ଦିଦି ଆପଣ କ'ଣ ୟୁଜ୍ କରୁଛନ୍ତି? ମୁଁ ବହୁତ ଜିନିଷ ୟୁଜ୍, ମାନେ ବହୁତ ଜିନିଷ ନୁହେଁ, ଯେତିକି ବେସିକ୍ ଜିନିଷ ୟୁଜ୍ କରେ, ମୁଁ ରିଭ୍ୟୁ ଦେବି ଭଲ ଭଲ ଜିନିଷ। କାରଣ ମୋ ସ୍କିନ୍, ଆପଣ ସ୍କିନ୍ ଟୋନ୍ ସମସ୍ତଙ୍କର ଅଲଗା ଅଲଗା। ଆଉ ସମରରେ ଗୋଟେ ପ୍ରକାର, ୱିଣ୍ଟରରେ ଗୋଟେ ପ୍ରକାର। ରେଜେ କହିଲେନି, କାଟିଦେବୁ। ରେନି ମୁଁ କୌଣସି ପେଡ୍ ପ୍ରମୋସନ୍ କରୁନି ଏଗୁଡ଼ାକ। ମୋ ସ୍କିନ୍ ପାଇଁ ଉପରେ ଟୋଟାଲି, ହେୟାର ସ୍କିନ୍ରେ ମୁଁ ଟୋଟାଲି ଭାଇ ଡ୍ରେସ୍ ପତ୍ର ଭଲ ମନ୍ଦ ଠିକ୍ ଅଛି, ପେଡ୍ ମୁଁ ଏସବୁ ଜିନିଷ ଟୋଟାଲି ରିସ୍କ ନିଏନି। କାରଣ ମୁଁ ନିଜେ ଭାବେ ଯେ ସ୍କିନ୍ ଆଉ ହେୟାରର କେୟାର ଏମିତି ସେମିତି ଏନା ବନା ସନା ସବୁ କିଛି ୟୁଜ୍ କରିବା କଥା ନୁହଁ। ମୁଁ ଯେଉଁଗୁଡ଼ାକ ୟୁଜ୍ କରେ ରିଭ୍ୟୁ ନିହାତି ଦେବି। ଆଉ ଏଗୁଡ଼ା ସବୁ ଭଲ ଭଲ ବ୍ରାଣ୍ଡର ଅଛି, ସେଥିପାଇଁ କି ସିଏ ତୁ ୟୁଜ୍ କଲା ପରେ ରିଭ୍ୟୁଟା ଗୋଟେ ଭିଡ଼ିଓ କରିକି ଦେଇଦେବୁ। ବହୁତ ଜଣ ପଚାରନ୍ତି, ଆକ୍ଚୁଆଲି ସମସ୍ତଙ୍କ ପାଇଁ ନଲେଜ
ଏଇ ସେଠି କିଏ? ତା ଭିତରେ କାହିଁ ପଶୁଛୁ? କିଏ କିଏ? ହଁ କୁକି, କିଏ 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 ଆଇଲା? କିଏ ଆଇଲା? କିଏ ସେପଟେ ଅଛି? କୁକି, ଆରେ କିଏ ଅଛି? ଆମର ଖାଇବା ଆରମ୍ଭ ହେଲା।
ମୁଁ ଖାଇବାକୁ ବସିଲେ ସମସ୍ତଙ୍କୁ
ସମସ୍ତଙ୍କର ପଖାଳ।
ଗୋଟେ ଖାଲି ପ୍ଲେଟ୍ ଆଣିବୁ।
ଆଉ ମୋର କିନ୍ତୁ ସ୍ପେଶାଲ ଭେଜ ପଲଉ।
ସିଆଡ଼େ ସ୍ପେଶାଲ ସେଇଟା ନୁହଁ, ସ୍ପେଶାଲ ହଉଛି ଆକ୍ଚୁଆଲି ପଖାଳ। ପଖାଳରେ ଯୋଉ ମଜା
କେତେ ଆଇଟମ, କ'ଣ କ'ଣ ହେଇଛି ଦିଦି ଆଇଟମ?
ପଖାଳ, ମିକ୍ସ ତରକାରୀ, ଆଳୁ ଭର୍ତ୍ତା, ପିଆଜି, ଛୁଇଁ ଆଳୁ ବଢ଼ି ତରକାରୀ, ଛତୁ ତରକାରୀ, ଆଉ ବଢ଼ି ଚୁରା, ସଜନା ଶାଗ ଭଜା। ଏଇଟା କୋଉ ଫଳ, ଏଇ ଯୋଉ କୋଉ ପରିବା ମୁଁ ଜାଣିନି, ସିମ ଭଜା।
ଫଳ?
ଏଇଟା ପୋଟଳ ଆଳୁ ଭଜା।
ଓକେ।
ମୋ ପାଟି କଣ ହେଇଗଲାଣି, ଏତେ ଆଇଟମ।
ଯାଇକି କୋଳରେ ପଶିଛି ସେକି ବି। ଆଉ ଥରେ କ୍ଲିପ୍ ନେଇଥିବୁ ଯଦି।
କିଟି କ୍ଲିପ୍ ଧରିକି ଭାଙ୍ଗି ଦେଇଛି। କିଟି କହିଲା, "ଏଇ ଭାଙ୍ଗିଛୁ କଣ କ୍ଲିପ୍?" ମୁଁ ମିଠି ଡାକୁଛି, ଖଟ ତଳୁ କ୍ଲିପ୍ ନେଇକି ଆସିଛି ମତେ ଦବାକୁ, ଏ ଭଙ୍ଗା କ୍ଲିପ୍ ହେଲା। କିଟିକୁ ଦେଖି ଦେଇଛି, କ୍ଲିପ୍ ଫୋପାଡ଼ିକି ଆସିକି ମୋ କୋଳରେ।
ଆଉ ଥରେ ଯଦି କୋଉ କ୍ଲିପ୍ ଭାଙ୍ଗିଦେବୁ ଦେଖିବୁ।
ତୁ କ୍ଲିପ୍ କାଇଁ ଭାଙ୍ଗି ଦଉଛୁ?
ଦି ଜଣ ଯାକ ଶୋଇଛନ୍ତି। ହଁ।
ହେଁ?
ଏଇ କ'ଣ କ'ଣ ଆଉ ଆଉ?
ଆଉ ଜଣେ ତ ଆର ଅନଲାଇନ୍ ଦଉନାହିଁ। କ୍ଲିପ୍ ଭାଙ୍ଗିଲେ ଲକ୍ଷେ, ନ ଭାଙ୍ଗିଲେ ଲକ୍ଷେ, ଯା ଯୁଆଡେ ଯାଅ।
ଯାଇକି କୋଳରେ ପଶି ଯାଉଛି। ଓହୋ, ଆଇଛି ସିଏ ନା ଗେଲ ହଉଛି।
ଡାଇରେକ୍ଟ ବା ଆସି କ୍ଲିପ୍ ଫୋପାଡ଼ିକି ଚିଡ଼ଚିଡ଼ା ମାରି ମୋ କୋଳରେ।
ଲାଇଟ୍ ଯାଉନୁ, ଅନ୍ଧାର ଦେଖାଯାଉଛୁ। ହଁ, ଆସା।
ଚାଉମିନ ସିଙ୍ଗଡ଼ା ବଡ଼ା।
ବଡ଼ା।
ବରା।
ବଡ଼ା କ'ଣ କିରେ?
ବରା।
ନାଇଁ, ତୁ ଫାଷ୍ଟ କ'ଣ କହିଲୁ? କ'ଣ ଖାଉଛୁ?
ବରା।
ନା, ଫାଷ୍ଟ କ'ଣ କହିଲୁ? ବଡ଼ା। ଆଉ ମୋ ଆଈ ଟିକେ ଚାଉମିନ ସିଙ୍ଗଡ଼ା ଖାଉନ, ଫେଭରେଟ୍ ବା ତମର।
ଡାକ୍ତର ଆସୁଛ କି?
ତମେ ତମ ଭେଣେଇକି ମାଗିବ। ଆଜିର ଡିନର।
Mutton non veg noodles.
ଖାଇ ପକା, ଖାଇ ପକା।
Yummy, yummy in my tummy.
ହଁ।
ଦେଖ, ଏଟା କ'ଣ?
ଖାଇକି ମୋ କଥା।
ମଟନ ତରକାରୀ, ଅଣ୍ଡା ପଲଉ।
ଛାଡ଼ି ହବନି।
ଅଣ୍ଡା ପଲଉ, ମଟନ।
ସେପଟେ।
Mutton, mutton, mutton.
ଅଣ୍ଡା ପଲଉ।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖାହେବ।
ଜୟ ଜଗନ୍ନାଥ।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।